ବିଜୁ ଜନତା ଦଳ ନଗର କମିଟି ତରଫରୁ ଭାଇଚାରା ଯେଉଁ ଇଫତାର ପାର୍ଟି ଏଠି ଆୟୋଜନ କରାଯାଇଛି ମଲ୍ଲିକ ମଇଦାନଠାରେ, ଏଠାରେ ଆପଣ ଦେଖିଥିବେ ହଜାର ହଜାର ସଂଖ୍ୟାରେ ମୁସଲମାନ ଭାଇମାନେ ଏବଂ ହିନ୍ଦୁ ଭାଇମାନେ ଏକତ୍ରିତ ହୋଇଛନ୍ତି ଏବଂ ଆଜି ଇଫତାର ପାର୍ଟିର ଉପଭୋଗ କରୁଛନ୍ତି। ଏଇ ଯେଉଁ ରମଜାନ ମାସରେ ଏଇ ଯେଉଁ ଇଫତାର ପାର୍ଟି ଆଜି ଏଠି ଅନୁଷ୍ଠିତ ହୋଇଛି, ଏକ ବିରଳ। ଆପଣମାନେ ଗୋଟିଏ କଥା ସୂଚାଇ ଦେଉଛି, ଭଦ୍ରକର ଭାଇଚାରା ଥିଲା, ଅଛି ଏବଂ ଆଗକୁ ମଧ୍ୟ ରହିବ। ମୋ ଭଗବାନ ଠାରେ ଏବଂ ଆଲ୍ଲାଙ୍କ ଠାରେ ପ୍ରାର୍ଥନା କରୁଛି ଏହିଭଳି ଭାଇଚାରା ସବୁଦିନ ରହୁ ଏବଂ ସମସ୍ତେ ସୁଖ ଏବଂ ଶାନ୍ତିରେ ରୁହନ୍ତୁ।
ଆଜି ଆମ ଭଦ୍ରକ ପୁରୁଣା ବଜାର ଠାରେ ମଲ୍ଲିକ ମଇଦାନରେ ଆଜି ଇଫତାର ପାର୍ଟି ଆଜି ଅନୁଷ୍ଠିତ ହେଉଛି। ଏ ଆମର ଯେଉଁ ମାଇନରିଟି କମିଟିର ଭାଇମାନେ, ମୁସଲମାନ ଭାଇ ଭଉଣୀମାନେ ସମସ୍ତେ ରମଜାନ ମାସର ଉପାସ ରଖିଛନ୍ତି। ସମସ୍ତେ ଆଲ୍ଲାହଙ୍କ ଉପାସନା କରୁଛନ୍ତି। ତେଣୁ ମୋ ମତରେ ଆଲ୍ଲାହ ହୁଅନ୍ତୁ, ଭଗବାନ ହୁଅନ୍ତୁ, ଈଶ୍ୱର ହୁଅନ୍ତୁ, ସମସ୍ତେ ଏକ, ସବକା ମାଲିକ ଏକ ହେ। ତେଣୁ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଦଳ ମତ ନିର୍ବିଶେଷରେ ସମସ୍ତେ ଶାନ୍ତି, ମୈତ୍ରୀ ଏବଂ ଭାଇଚାରାର ବାର୍ତ୍ତା ନେଇ ଆଗକୁ ବଢ଼ନ୍ତୁ।
ଆମର ବିଶେଷ କରି ଜାଣିଛନ୍ତି ଆପଣ, ପ୍ରତିବର୍ଷ ରମଜାନ ମାସରେ ଇଫତାର ପାର୍ଟି କରାଯାଏ। ଆଜି ମଧ୍ୟ ଏମ୍ଏଲ୍ଏଙ୍କ ନେତୃତ୍ୱରେ ଏବଂ ଟାଉନ୍ କମିଟି ଦାୟିତ୍ୱରେ ଆଜି ପୁରୁଣାର ମଦିନା ମଇଦାନଠାରେ ପୁଣି ଆଜି ଏ ବର୍ଷ ମଧ୍ୟ ଆଜି 22ଟା ଉପାସ ଆମର। ଆଜି ଦିନରେ 23ଟା ମାନେ ରମଜାନ ମାସର 23 ତାରିଖ ମାନେ 23ଟା ଜନ୍ମତା ଦିନ। ଏବଂ ଆମେ ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଆମର ବିଧାୟକଙ୍କ ଉଦ୍ଦେଶ୍ୟ ରହୁଛି, ଆମ ସମସ୍ତଙ୍କ ଉଦ୍ଦେଶ୍ୟ ରହୁଛି ଭଦ୍ରକରେ ଭାଇଚାରା କାୟମ ରହୁ। ଯେପରି ଆପଣ ଦେଖିଥିବେ ଗତ 30 ତାରିଖ ଦିନେ, ଆପଣ 30 ମାର୍ଚ୍ଚ ଦିନେ ଯେଉଁ ହେଇଥିଲା ରାମନବମୀର ସଂକୀର୍ଣ୍ଣ ଯାତ୍ରା, ଶୋଭାଯାତ୍ରା, ସେଠାରେ ସମସ୍ତ ଜାଗାରେ ଏମ୍ଏଲ୍ଏ ରହି ସମସ୍ତ ଲୋକଙ୍କୁ, ମୁସଲମାନ ଲୋକ ରହିକି ହିନ୍ଦୁ ଲୋକ ସାଙ୍ଗରେ ମିଶିକି ଆପ୍ୟାୟିତ କରାଯାଇଥିଲା। ସବୁ ଯେଉଁ ସଂକୀର୍ଣ୍ଣ ଯେଉଁ ଶୋଭାଯାତ୍ରା ମାନେ ଯାତ୍ରୀମାନେ ଆସିଥିଲେ ତାଙ୍କୁ କରାଯାଇଥିଲା। ଦେଖିଥିବେ ଆପଣ ଦୁର୍ଗା ପୂଜାରେ, ଇଦରେ, ଆଜି ମଧ୍ୟ ରମଜାନର ଇଫତାର ପାର୍ଟିରେ ସମସ୍ତଙ୍କୁ ଆପ୍ୟାୟିତ କରିବା ପାଇଁ, ଭାଇଚାରା କାୟମ କରିବା ପାଇଁ ଏ ଭଦ୍ରକର ଯେଉଁ ଭାଇଚାରା ଏଥିରେ ବିଶେଷ ଭୂମିକା ଗ୍ରହଣ କରିଛନ୍ତି ଆମର ସଞ୍ଜୀବ ମଲ୍ଲିକ, ତାଙ୍କ ସହିତ ଆମର ସାଂସଦ ମଧ୍ୟ ମଞ୍ଜୁଲତା ମଣ୍ଡଳ ଅଛନ୍ତି। ତାଙ୍କ ସହିତ ଆମେ ସମସ୍ତ କର୍ମକର୍ତ୍ତା ବିଜୁ ଜନତା ଦଳର ଏ ଭାଇଚାରା କାୟମ କରିବା ପାଇଁ ଅହରହ ଚେଷ୍ଟା କରୁଛନ୍ତି ଏବଂ ଭାଇଚାରା ତ ଅଛି ଏବଂ ଭାଇଚାରା ଆହୁରି ସୁଦୃଢ଼ କରିବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି। ଆଜି ମଧ୍ୟ ତାର ଏକ ପ୍ରତୀକ ଏ ଯେଉଁ ମଲ୍ଲିକ ମଇଦାନ, ମଦିନା ମଇଦାନ ଦେଖନ୍ତୁ ଲୋକାରଣ୍ୟ ହେଇଯାଇଛି ଇଫତାର ପାର୍ଟିରେ। ସବୁ ବର୍ଗର ଲୋକ, ମାରୱାଡ଼ି ଲୋକ ଅଛନ୍ତି, ହିନ୍ଦୁ ଲୋକ ଅଛନ୍ତି, ମୁସଲମାନ ଲୋକ ଅଛନ୍ତି, ସବୁ ବର୍ଗର ଲୋକ ଏକ ସାଙ୍ଗରେ ବସିକି ଆଜି ଇଫତାର ପାର୍ଟି ମାନେ ଉପବାସ ଫିଟାଉଛନ୍ତି ଯେଉଁଟା ତାକୁ ଇଫତାର କୁହାଯାଏ। ଇଫତାର ସାଙ୍ଗରେ ସବୁ ଖାଇବେ। ୟାଠାରୁ ବଡ଼ ଭାଇଚାରା ଆଉ କେଉଁଠି ନାହିଁ।